ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିର ଆଜି ଖୋଲୁଛି। କେବଳ ସ୍ଥାନୀୟ ଭକ୍ତଙ୍କ ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲୁଛି। ତେବେ ପ୍ରଥମେ ସମ୍ବଲପୁରର ସ୍ଥାନୀୟ ଲୋକମାନେ ମାଙ୍କର ଦର୍ଶନର ସୁବିଧା ପାଉଛନ୍ତି। କୋଭିଡ କଟକଣା ଯୋଗୁଁ ମନ୍ଦିର ଦର୍ଶନ ସମୟରେ କିଛିଟା ପରିବର୍ତ୍ତନ କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ଆଜି ସକାଳ 6ଟାରୁ ଦିନ 11:30 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 7:30 ଯାଏ ଦର୍ଶନ ସୁବିଧା ରହିଛି। ସମସ୍ତେ ମନ୍ଦିର ବାହାରୁ ମାଙ୍କର ଦର୍ଶନ କରିବେ, ଗମ୍ଭୀରା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆଜିଠୁ 5 ଦିନ ପାଇଁ ସମ୍ବଲପୁରବାସୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ।
ପୁରା ବଢ଼ିଆ ସର୍ଟଟେ ହବ ରେ ଜନ।
ତେବେ ଆଜି ସକାଳ 6ଟାରୁ ହିଁ ମା ସମଲେଶ୍ୱରୀଙ୍କ ଦର୍ଶନର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ 9 ମାସ ପରେ ଆଜି ଏହି ସୁଯୋଗ ଜୁଟିଛି ଏବଂ ସମସ୍ତେ ମାଙ୍କ ଦର୍ଶନ କରୁଛନ୍ତି, ଯାହା ସୂଚନା ରହିଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ମାଙ୍କ ଗମ୍ଭୀରା ଭିତରେ ଦର୍ଶନ କରିପାରିବନି ଭକ୍ତ, ବାହାରୁ ହିଁ ମାଙ୍କୁ ଦର୍ଶନ କରିବ, ଏଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଦୃଶ୍ୟ ଯାହା ରହିଛି। ତେବେ ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବିଷ୍ଣୁ, ଯଦି ଆମେ ଦେଖିବା ତାହେଲେ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିଛି ଏବଂ ସକାଳ 6ଟାରୁ ହିଁ ଶ୍ରଦ୍ଧାଳୁଙ୍କର ଯାହା ଗହଳି ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ କ'ଣ ଚିତ୍ର ରହିଛି ମନ୍ଦିର ପରିସରରେ ଏବଂ କୋଭିଡ କଟକଣା ଅନୁସାରେ ବର୍ତ୍ତମାନ ଭକ୍ତ ଦର୍ଶନ କରୁଛନ୍ତି?
ନିହାତି ପକ୍ଷେ ବର୍ତ୍ତମାନ ମଧ୍ୟ କୋଭିଡ କଟକଣାକୁ ନେଇକି ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରି ମାଙ୍କୁ ଦର୍ଶନ କରୁଛନ୍ତି। ଭକ୍ତମାନଙ୍କୁ ସିଧାସଳଖ ଯୋଉ ମୁଖ୍ୟ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡ ହିଁ ପ୍ରଥମେ ତାଙ୍କର ଯାଞ୍ଚ କରାଯାଉଛି। ଥର୍ମାଲ ଚେକିଂ କଲା ପରେ ଆଧାର କାର୍ଡ ଦେଖାଯାଉଛି। ଯେହେତୁ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରବାସୀ ହିଁ କେବଳ ମାଙ୍କ ଦର୍ଶନ କରିପାରିବେ, ତ ଆଧାର କାର୍ଡ ଚେକ୍ କଲା ପରେ ଭିତରକୁ ପ୍ରବେଶ କରାଯାଉଛି। ଯେତେବେଳେ ଭିତରକୁ ପ୍ରବେଶ କରୁଛନ୍ତି, ପ୍ରଥମେ ବିଶୋଧନ ହଉଛନ୍ତି, ହାତକୁ କରାଯାଉଛି, ତାପରେ ମାଙ୍କ ପାଖକୁ ପାଞ୍ଚ ପାଞ୍ଚ ଜଣ ଲୋକ ଛଡାଯାଉଛି। ଆଉ ସେଇ ସମୟରେ ସାମାଜିକ ଦୂରତାକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି। ନିଜେ ଟ୍ରଷ୍ଟ ବୋର୍ଡର ସଭାପତି ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ସ୍ଥାନୀୟ ଆଇଆଇସି, ପୁଲିସ ପ୍ରଶାସନ ମଧ୍ୟ ସାମାଜିକ ଦୂରତା କିପରି ପାଳନ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି କିପରି ନ ଉପୁଜେ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। ପାଞ୍ଚ ପାଞ୍ଚ ଜଣ ଭକ୍ତ ମନ୍ଦିର ଭିତରକୁ ଯାଉଛନ୍ତି। ଯେହେତୁ ଗମ୍ଭୀରା ଭିତରକୁ ମନା କରାଯାଇଛି, ଗୋଟିଏ ଗେଟ୍ରେ ପ୍ରବେଶ କରୁଛନ୍ତି, ଅନ୍ୟ ଗୋଟିଏ ଗେଟ୍ରେ ହିଁ ବାହାରକୁ ବାହାରୁଛନ୍ତି। କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ମାଙ୍କ ଦର୍ଶନ ଚାଲିଛି। ଯେହେତୁ ଦୀର୍ଘ ମାସ ପରେ ମନ୍ଦିର ଖୋଲିଛି, ଲୋକଙ୍କ ନାହିଁ ନଥିବା ଭିଡ ରହିଛି, ଭାବବେଗର ଗୋଟେ ପରିବେଶ ସୃଷ୍ଟି ହେଉଛି। ଯେହେତୁ ମାଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ବହୁତ ଦିନ ବ୍ୟଗ୍ର ଥିଲେ, ତ ମାଙ୍କୁ ଆଜି ଦର୍ଶନ କରି କିଛି ଆତ୍ମା, କିଛି ଭକ୍ତ ଶାନ୍ତି ପ୍ରାପ୍ତି କରୁଥିବା ମଧ୍ୟ କହିଛନ୍ତି।
ନିହାତି ଭାବରେ ମାଙ୍କ ଦର୍ଶନ କରିବା ପରେ ସମସ୍ତେ ଗୋଟିଏ ଶାନ୍ତି ପାଉଥିବା କଥା କହିଛନ୍ତି। ତେବେ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ସାନିଟାଇଜର ବ୍ୟବସ୍ଥା କରାଯାଇଛି, ଏଥିସହିତ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ମୋଟାମୋଟି ଭାବରେ ଗୋଟେ 9 ମାସ ପରେ ଭକ୍ତ ମାଙ୍କର ଦର୍ଶନ କରୁଛନ୍ତି, ତ କେମିତି ପରିବେଶ ଦେଖିବାକୁ ମିଳୁଛି ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି? କାରଣ 5 ଦିନ ଧରିକି ସମ୍ବଲପୁରବାସୀଙ୍କ ପାଇଁ ଏ ସୁଯୋଗ ରହିଛି, ସେମାନେ ମାଙ୍କ ଦର୍ଶନ କରିବେ।
ଦେଖନ୍ତୁ, ଯୋଉ ଲୋକମାନେ ଆସୁଛନ୍ତି, ଯେହେତୁ ବର୍ତ୍ତମାନ ବାହାରୁ ଟୁରିଷ୍ଟ ମାନେ ମଧ୍ୟ ଆସୁଛନ୍ତି, ତେଣୁକରି ଯୋଉ ଲୋକମାନେ ଆସୁଛନ୍ତି ବର୍ତ୍ତମାନ ମନ୍ଦିରକୁ, ସେମାନେ ଆଧାର କାର୍ଡ କିମ୍ବା ଭୋଟ ପରିଚୟ ପତ୍ର ନେଇକି ଆସିବେ। ଯୋଉ ଲୋକମାନେ ବାହାରୁ ଆସିକି ସମ୍ବଲପୁରରେ ଚାକିରି କରୁଛନ୍ତି, ସେମାନେ ତାଙ୍କ ସର୍ଭିସ ପ୍ରମାଣପତ୍ର କିମ୍ବା ଯୋଉ ସଂସ୍ଥାରେ କାମ କରୁଛନ୍ତି ସେ ସଂସ୍ଥାର I card ନେଇକି ଆସିଲା ପରେ ସେମାନଙ୍କୁ ଭିତରକୁ ଛଡାଯାଉଛି। କିନ୍ତୁ ସବୁଠୁ ଗୋଟେ ଜିନିଷ ହେଲା, ଯୋଉ କୁହାଯାଉଥିଲା ଯୋଉ ବୟସ୍କ ଲୋକ କିମ୍ବା ଛୋଟ ଶିଶୁ କିମ୍ବା କୌଣସି ବ୍ୟକ୍ତି ରୋଗଗ୍ରସ୍ତ ଥିଲେ ସେମାନଙ୍କୁ ଭିତରକୁ ଛଡା ଯାଉନାହିଁ। ଯାହାର ଟେମ୍ପରେଚର ଅଧିକା ରହୁଛି, ସିଧାସଳଖ ତାକୁ ପଠେଇ ଦିଆଯାଉଛି। ଯେହେତୁ ଯୋଉ କୋଭିଡ କଟକଣା ରହିଛି, କୋଭିଡ କଟକଣାକୁ କଡାକଡି ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି। ଯୋଉ ଟ୍ରଷ୍ଟ ବୋର୍ଡ ରହିଛି, ଟ୍ରଷ୍ଟ ବୋର୍ଡର ସମସ୍ତ କର୍ମକର୍ତ୍ତା ଯେପରି କୌଣସି ପ୍ରକାର ଅବହେଳା ନ ହୁଏ ସେଥିପ୍ରତି ଦୃଷ୍ଟି
ନିହାତି ଭାବେ ତ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଉଛି ଯେ କେମିତି ଶୃଙ୍ଖଳିତ ଦର୍ଶନ ହେବ, କାରଣ ଏତେ ଦିନ ପରେ ଯେହେତୁ 9 ମାସ ପରେ ମନ୍ଦିର ଖୋଲୁଛି, ତ କୋଉଠି ନା କୋଉଠି ଭକ୍ତମାନେ ଚାହିଁକି ରହିଛନ୍ତି ମାଙ୍କର ଗୋଟିଏ ଦର୍ଶନ କରିବା ପାଇଁ, ତ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।